ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଅକ୍ଟୋବର ମାସ 2 ତାରିଖ ରବିବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମୁଁ ପ୍ରଥମେ ପ୍ରତ୍ୟେକ ରାଶି ପାଇଁ କାର୍ଡ଼ ବାହାର କରିଦେଇଛି। ଆସନ୍ତୁ ଆରମ୍ଭ କରିବା। ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି ମୁଁ ଦିନକର ଫଳାଫଳ ପାଠ କରିବି। ଆସନ୍ତୁ ପ୍ରଥମେ ଦେଖିବା ମେଷ ରାଶି କେମିତି କଟିବ। ମେଷ ରାଶି, ନାଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି କେଉଁଠିକି ବାହାରୁଛନ୍ତି ଯାତ୍ରାକୁ, କେଉଁଠିକି ଯାତ୍ରା କରୁଛନ୍ତି, ବହୁତ ତରବରିଆ ଭାବରେ ବି ଅଛନ୍ତି। ହେଲେ ଆପଣ ଜାଣିଛନ୍ତି ସେ ଜାଗାରେ ଯେଉଁଠିକି ଆପଣ ଯାଉଛନ୍ତି, ସେ ଜାଗାରେ ଆପଣଙ୍କ ପାଇଁ କିଛି ବାଦ ବିବାଦ ଅଛି କି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ସେଇଥିପାଇଁ ଆପଣ ପ୍ରସ୍ତୁତ ବି ଅଛନ୍ତି ଯେ ଯାହା ସେଠି ଫଳାଫଳ ହେବ, ମୁଁ ତାକୁ ଯେମିତି ହେଲେ ହ୍ୟାଣ୍ଡେଲ୍ କରିବି। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ଅଛି ଆଉ ଆପଣ ପ୍ରସ୍ତୁତି ବି କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ କଳେ ବଳେ କୌଶଳେ ଆପଣ ସଫଳତାକୁ ହାତ ମୁଠାକୁ ଆଣିବା ପାଇଁ ଚେଷ୍ଟା କରିବେ। ଯେମିତି ହେଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ତରବରିଆ ଭାବରେ କିଛି ନିଷ୍ପତ୍ତି ନ ନେବା ପାଇଁ କାର୍ଡ଼ ଆପଣଙ୍କୁ ପରାମର୍ଶ ଦେଉଛି। ପରିବାରରେ ଦାମ୍ପତ୍ୟ ଜୀବନ ଆଉ ପରିବାର ଆପଣଙ୍କ ପାଇଁ ଭଲ ରହିବ, ହେଲେ ଟିକିଏ ବୁଝାମଣାର ଅଭାବ ହେଇପାରେ। ଲଭ୍ ରିଲେସନ୍ କହିବାକୁ ଗଲେ ତରବରିଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ଭାବି ଚିନ୍ତିକି ନିଅନ୍ତୁ। ଆଜି ଦିନଟା ଅପେକ୍ଷା କରିଯାଆନ୍ତୁ। ବୃଷ ରାଶି, ଟୁ ଅଫ୍ କପ୍ସ। ଆଜି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ଯଦି ପରିବାରରେ ଦୁଇ ଭାଇ, ଦୁଇ ଭାଇ ଭଉଣୀ ଏମିତି ମିଶିକି ରହୁଥାନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କର ଆଜି ଭଲ ସମ୍ପର୍କ ରହିବ। ଛାତ୍ରଛାତ୍ରୀମାନେ ନିଜର ପରିବାର ଅଥବା ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଯଦି ପାର୍ଟନରସିପ୍ରେ କିଛି ବିଜନେସ୍ କରୁଥାନ୍ତି, ତାହେଲେ ବହୁତ ଲାଭବାନ ହେବେ। ଅନ୍ୟ ପକ୍ଷରେ ବି ଲାଭବାନ ହେବେ, ଏମିତି ନୁହେଁ ଯେ ହେବେନି। ଦାମ୍ପତ୍ୟ ଜୀବନ ବହୁତ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ମିଥୁନ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କ ମନରେ ଦୟା କରୁଣାର ଭାବ ଭରିକି ରହିବ। ଆପଣ ପିଲାମାନଙ୍କ ସାଙ୍ଗରେ ଖେଳିବାକୁ ଭଲ ପାଇବେ, ବୁଲିବାକୁ ଭଲ ପାଇବେ। ପିଲାମାନଙ୍କ ସାଙ୍ଗରେ ସମୟ କାଟିବାକୁ ଆଜି ଆପଣଙ୍କୁ ବହୁତ ଭଲ ଲାଗିବ। ନିଜର ପିଲା ନ ହୁଅନ୍ତୁ ପଛକେ, ପାଖ ଆଖରେ ସାହି ପଡ଼ିଶାଙ୍କ ପିଲା ହଉ, ଆପଣ ଯେଉଁଠି ଯେଉଁ ପରିସ୍ଥିତିରେ ପରିବେଶରେ ରୁହନ୍ତୁ ନା କାହିଁକି, ତାଙ୍କ ପାଇଁ କିଛି ଖର୍ଚ୍ଚ କରିବା ପାଇଁ, ତାଙ୍କୁ କିଛି ଖୁସିରେ ରଖିବା ପାଇଁ ଆପଣଙ୍କର ଆଜି ଇଚ୍ଛା ହେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସଫଳତା ପାଇବେ। ସଫଳତା ମାନେ ତାଙ୍କର ବହୁତ କିଛି ଲାଭ ନହେଲେ ବି କ୍ଷତି ହେବନି। ଦାମ୍ପତ୍ୟ ଜୀବନ, ପରିବାର ବୁଝାମଣା ଭିତରେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ। କର୍କଟ ରାଶି, ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆଜି ଆପଣଙ୍କର ମନରେ କିଛି ଗୋଟେ ନେଗେଟିଭ୍ ଚିନ୍ତାଧାରା ରହିବ। ଯେଉଁ ନେଗେଟିଭ୍ ମାନେ କି ଯେଉଁ କାମକୁ ଆପଣ ହଁ କହୁଥିଲେ, ଯେଉଁ ପରିସ୍ଥିତି କି ପରିବେଶକୁ ଆପଣ ହଁ କହୁଥିଲେ, ସେଇଟା ଯେମିତି ଆଜି ଆପଣଙ୍କୁ ହଁ ନାହିଁ ହଁ ନାହିଁ ଭିତରେ ସମସ୍ୟା ଭିତରେ ପକାଇ ଦେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ସାବଧାନ ରହିବେ, କିଛି କ୍ଷତିର ସୂଚନା ଦେଉଛି। ପରିବାରରେ ଅସନ୍ତୋଷ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ଟିକେ ଅସନ୍ତୋଷ ଦେଖା ଦେଇପାରେ। ଜଣ ଜଣକୁ ବୁଝିବାରେ ଭୁଲ ହେଇପାରେ। ଲଭ୍ ରିଲେସନ୍ ବି ଭଲ ନାହିଁ, ଭଲ ରହିବନି। ସିଂହ ରାଶି, କିଙ୍ଗ ଅଫ୍ କପ୍ସ। ଏଇ କାର୍ଡ଼ଟି ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ନିଜର କାମକୁ, ନିଜର ଦକ୍ଷତାକୁ ପ୍ରତିପାଦନ କରିବାରେ ସମର୍ଥ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ଭରିକି ରହିବ। ଦାମ୍ପତ୍ୟ ଜୀବନ ବି ବୁଝାମଣା ଭିତରେ କଟିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଆହା, King of Cups, Queen of Cups, କୁଇନ୍ ଅଫ୍ କପ୍ସ, ଏ କାର୍ଡ଼ କହୁଛି କି କନ୍ୟା ରାଶି, ଏ କାର୍ଡ଼ ହେଉଛି କନ୍ୟା ରାଶିର। କନ୍ୟା ରାଶି ପାଇଁ ଆଜି ଏ କାର୍ଡ଼ କହୁଛି ଯେ ଆପଣ ଆଜି ନିଜକୁ ନିଜେ ବିଶ୍ଳେଷଣ କରିବେ, ନିଜେ କେତେ ଠିକ୍, କେତେ ଭୁଲ, ଆପଣ କ'ଣ ସବୁ କରିଛନ୍ତି, କ'ଣ କରିବା ଉଚିତ ଥିଲା, କ'ଣ ନ କରିବା ଉଚିତ ଥିଲା, ଆପଣ ଆଜି ସେଇ ବିଷୟରେ ଚିନ୍ତା ହିଁ କରିବେ। ନୀରବ ରହିବେ। ଆପଣଙ୍କୁ ଏକୁଟିଆ ବସିକି ଭାବିବାକୁ ହିଁ ଭଲ ଲାଗିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବି ଉତ୍ତମ ପ୍ରକାର ବ୍ୟବସାୟ କରିବେ। ପରିବାରରେ ଆଜି ହସ ଖୁସି ଭରିକି ରହିବ। ଯଦି ଆପଣଙ୍କ ଘରେ ଏ ସିଂହ ରାଶି ବ୍ୟକ୍ତି ବିଶେଷ ଥାଆନ୍ତି, ତାଙ୍କ ସାଙ୍ଗରେ ଆଜି ଆପଣଙ୍କର ଭଲ ବୁଝାମଣା ରହିବ। ଦାମ୍ପତ୍ୟ ଜୀବନ ବି ବହୁତ ଭଲରେ ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ କଟିବ। ଏ ରହିଲା କନ୍ୟା ରାଶି ପାଇଁ। ତୁଳା ରାଶି, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ତୁଳା ରାଶି ବ୍ୟକ୍ତି ବିଶେଷ କୌଣସି କାରଣରୁ ମର୍ମାହତ ହେବେ। ମର୍ମାହତ ହେବେ, ଯେମିତି ଆପଣଙ୍କ ମନ ଭିତରକୁ କୌଣସି ଗୋଟେ କଥା, କିଛି ଘଟଣା ଏମିତି ବହୁତ କଷ୍ଟ ଦେଇପାରେ। ଏମିତି କିଛି ପରିସ୍ଥିତି ଆସିପାରେ, ତଥାପି ଆପଣ ତାକୁ ସମ୍ଭାଳି ନେବେ। ଏ କାର୍ଡ଼ କହୁଛି ଯେ ଦ୍ୱୟ ବିବାଦ ତୃତୀୟ ସେ ଲାଭ। ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ା ହୁଏ, ତିନି ଜଣ ନିଶ୍ଚିତ ଭାବରେ ଲାଭ କରେ। ସେଥି ଭିତରୁ ଆପଣ କୌଣସି ନା କୌଣସି କୋଣରୁ ଆପଣଙ୍କୁ କିଛି ଗୋଟେ ଏମିତି ସୁଯୋଗ ହାତକୁ ଆସିବ ଯେ ଆପଣ ମନେ ମନେ ବି ଖୁସି ହେବେ। ଠିକ୍ ଅଛି, ଏଇଟା ତ ହେଲା ଭଲ, କିଛି କ୍ଷତି ନାହିଁ, ଏମିତି ଗୋଟେ ଚିନ୍ତାଧାରା ଆପଣ ମନକୁ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଟିକେ ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ। ସ୍ୱାସ୍ଥ୍ୟକୁ ମାନେ ଆପଣ ଟାଇମ୍ରେ ଆପଣଙ୍କର ସବୁ ଠିକ୍ଠାକ୍ କାମ କରନ୍ତୁ। ଖାଇବା, ପିଇବା, ଶୋଇବା, ଏମିତି ସବୁ ଗୋଟେ ସ୍ୱାସ୍ଥ୍ୟକୁ ଜଗନ୍ତୁ। ପରିବାରରେ ଆଜି ଟିକେ ଅଶାନ୍ତ ବୋଧ ହେବ। ଦାମ୍ପତ୍ୟ ଜୀବନ ଏମିତି ଭଲ କଟି ନପାରେ। ଲଭ୍ ରିଲେସନ୍ ବି ବିଶୃଙ୍ଖଳିତ ରହିବ। ବିଛା ରାଶି, ଦ ୱାର୍ଲଡ। ଏ କାର୍ଡ଼ କହୁଛି କି ଆପଣ ଆଜି କୌଣସି ଗୋଟିଏ କାର୍ଯ୍ୟ, ନୂଆ କାମକୁ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଆପଣ ପ୍ରତ୍ୟେକ ବୁଦ୍ଧି ବିବେକ ଖଟେଇ ତାକୁ ଶେଷ ପର୍ଯ୍ୟାୟକୁ ନେବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ମନ ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ। ପରିବାରରେ ବି ହସଖୁସି ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମୋଟାମୋଟି ଏ କାର୍ଡ଼ଟି ଗୋଟେ ଭଲ କାର୍ଡ଼, ପଜିଟିଭ୍ କାର୍ଡ଼। ଧନୁରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କ ମନ ଭିତରେ, ମସ୍ତିଷ୍କରେ ପଇସା ହିଁ ଘର କରିବ। ମାନେ ଆପଣ ପଇସା କଥା ହିଁ ଚିନ୍ତା କରିବେ। ବିଶେଷତ୍ୱ ହେଲା କି ଆପଣ ପଇସା ତ ଆପଣଙ୍କ ପାଖରେ ଅଛି, କିନ୍ତୁ ସେ ପଇସାକୁ କେଉଁ ବାଟରେ ଖର୍ଚ୍ଚ କରିବେ, ସେ ଆଇଡ଼ିଆ ଆପଣଙ୍କ ମନକୁ ଆସୁନି। ଆସୁନି ମାନେ କି ଆପଣ ଗୋଟେ ଜିନିଷ କିଣିବେ, କେଉଁ ଜିନିଷ କିଣିବେ, କେଉଁ କମ୍ପାନୀ ଜିନିଷ କିଣିବେ, କେଉଁ ଲୋଗୋ ଥିବା ଜିନିଷ କିଣିବେ, ସେଇଟା ଆପଣଙ୍କୁ ଜଣା ନାହିଁ। ତେଣୁ ବୁଝି ବିଚାରିକି ପଇସାକୁ ଠିକ୍ ବାଟରେ ଖର୍ଚ୍ଚ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଉତ୍ତମ ଲାଭ କରିବେ। ପରିବାରରେ ବି ହସ ଖୁସି ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମକର ରାଶି, ଥ୍ରୀ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ ପରିବାରର ସଦସ୍ୟ ହୁଅନ୍ତୁ କିମ୍ବା ପାର୍ଟନରସିପ୍ରେ ଯଦି କିଏ ଆପଣଙ୍କର ଥାଆନ୍ତି, ତାଙ୍କ ସାଙ୍ଗରେ ମିଶିକି ଆଜି କେଉଁଠି ଗୋଟେ ସେଲିବ୍ରେସନ୍ କରିବେ, ମାନେ ଉତ୍ସବ ପାଳନ କରିବେ, ପାର୍ଟି କରିପାରନ୍ତି, ପିକନିକ୍ କରିପାରନ୍ତି, ଏମିତି ଗୋଟେ ଜଣାଯାଉଛି ପରିସ୍ଥିତି। ନହେଲେ ପରିବାରରେ ତିନି ଭଉଣୀ ମିଶିକି କିଛି ଗୋଟେ ଖୁସି ମନେଇ ପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଲାଭବାନ ତ ହେବେ ନିଶ୍ଚୟ ଜଣାପଡ଼ୁଛି, କିନ୍ତୁ ପାର୍ଟି ଆରେଞ୍ଜ ହେଇପାରେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ବି ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କୁମ୍ଭ ରାଶି, ଦି ହାଇରୋଫେଣ୍ଟ। ଆଜି ଆପଣ ଜଣେ ପରିପକ୍ୱ ବୟସ୍କ ବ୍ୟକ୍ତି ଭଳି ବ୍ୟବହାର କରିବେ, ଜ୍ଞାନର ଚର୍ଚ୍ଚା କରିବେ। ହୁଏତ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତି ବି ମିଳିଯାଇପାରନ୍ତି, ଯିଏକି ଆପଣଙ୍କୁ ପଥ ପ୍ରଦର୍ଶକ ହେବେ ଆଉ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଛାତ୍ରଛାତ୍ରୀମାନେ ଭଲ ଗୁରୁ ପାଇପାରନ୍ତି।
ନହେଲେ ଗୁରୁଙ୍କ ପାଖରୁ କିଛି ପରାମର୍ଶ ତାଙ୍କୁ ମିଳିପାରେ। ବ୍ୟବସାୟୀମାନେ ଆଜି ବ୍ୟବସାୟ ମାଧ୍ୟମରେ ଜ୍ଞାନର ଚର୍ଚ୍ଚା କରିବେ। ଯେମିତି ବହୁତ କିଛି ଅଭିଜ୍ଞତା ଆପଣଙ୍କର ଅଛି, ସେଇ ଅଭିଜ୍ଞତାକୁ ଆପଣ ଅନ୍ୟମାନଙ୍କ ଆଗରେ କହିବେ। ପରିବାରରେ ହସ ଖୁସି ରହିବ, ଦାମ୍ପତ୍ୟ ଜୀବନ ବି ଭଲ ରହିବ, ବୁଝାମଣା ଭିତରେ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ। ମୀନ ରାଶି, ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ମୀନ ରାଶି ବ୍ୟକ୍ତି ବିଶେଷ ବହୁତ ଆନନ୍ଦରେ ଆଜି ଦିନଟି କାଟିବେ। ମନ ଭିତରେ ତାଙ୍କର ଗୋଟେ ସନ୍ତୋଷର ଭାବନା ରହିବ ଯେ ଈଶ୍ୱର ମୋତେ ଯେତିକି ଦେଇଛନ୍ତି, ଆପଣଙ୍କ ପାଖରେ ବହୁତ କମ୍ ଥାଉ, ଖଟିକି ଖାଉଥାନ୍ତୁ, ତଥାପି ଆପଣଙ୍କ ମନରେ ଗୋଟେ ସନ୍ତୋଷ ଭାବନା ଆସିବ ଯେ ମୁଁ ବହୁତ ଖୁସିରେ ଅଛି, ଯେତିକି ମୋ ପାଖରେ ଅଛି ମୁଁ ସେଥିରେ ବହୁତ ଖୁସି ଅଛି, ଈଶ୍ୱରଙ୍କର ମୋ ଉପରେ ବହୁତ ଦୟା ଅଛି। କି ଆପଣଙ୍କର ବାପା ମା, ଭାଇ ଭଉଣୀ, କି ଆପଣ ଯଦି ବିବାହିତ ହେଇଥାନ୍ତି, ଆପଣଙ୍କର ପିଲାମାନଙ୍କୁ ନେଇକି ଆପଣ ବହୁତ ସନ୍ତୁଷ୍ଟି ଲାଭ କରିବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବି ନିଜ ବ୍ୟବସାୟକୁ ନେଇକି ଖୁସି ରହିବେ। ପରିବାରରେ ହସ ଖୁସି ଭରିକି ରହିବ, ଦାମ୍ପତ୍ୟ ଜୀବନ ବି ଭଲ ରହିବ, ଲଭ୍ ରିଲେସନ୍ ବି ଉତ୍ତମ ରହିବ।